ପ୍ରତାପ ଦେବଙ୍କୁ ଜୋର କା ଝଟକା ଧୀରେ ସେ ଭାରି ପଡ଼ିଗଲା ପାୱାର କଟ୍ ବାଖ୍ୟା। ଶକ୍ତିମନ୍ତ୍ରୀ କିଏ, ପ୍ରତାପ ଦେବ ନା ଅମର ପଟ୍ଟନାୟକ? ବିବାଦରେ ଅମର ପଟ୍ଟନାୟକ ବ୍ୟାକଅପ୍ ଭିତ୍ତିଭୂମିର ବିବୃତ୍ତି। ପ୍ରତାପକୁ 5Tର ହାଇ ଭୋଲ୍ଟେଜ କରେଣ୍ଟ। ମିଡ଼ିଆର କ୍ରାଇସିସ୍ ସମ୍ଭାଳିବାକୁ ଅମର ପଟ୍ଟନାୟକଙ୍କୁ ମିଳିଲା ଦାୟିତ୍ୱ। ଗତ 8 ତାରିଖରେ କାଳବୈଶାଖୀ କେବଳ ବିଦ୍ୟୁତ ସରବରାହ ନୁହେଁ, ସରକାରଙ୍କ ଭିତରେ ତାଣ୍ଡବ ରଚି ଦେଇଛି। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରକୁ ବଞ୍ଚାଇବା ପାଇଁ ସାମ୍ବାଦିକଙ୍କୁ ଯେଉଁ ଜ୍ଞାନ ଦେଲେ, ଏବେ ତାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିରୋଧୀ ରାଜନୈତିକ ଦଳଠାରୁ ଆରମ୍ଭ କରି ଉପଭୋକ୍ତା ସଂଘ ପର୍ଯ୍ୟନ୍ତ ଏବେ ସରକାରଙ୍କୁ ସମସ୍ତେ ଗୋଟି ଗୋଟି କରି ଘେରିବାରେ ଲାଗିଲେଣି। ପ୍ରତାପ ଦେବ ଅତି ଚାଲାକି କରି ପାୱାର କଟ୍ର ସଂଜ୍ଞା ଦେବାକୁ ଯାଇ ସରକାରଙ୍କ ଚେହେରା ଖୋଲି ଦେଇଛନ୍ତି। ଶକ୍ତି ବିଭାଗରେ ବାସ୍ତବରେ ଭିତ୍ତିଭୂମି ଯେ କେତେ ଶକ୍ତିହୀନ, ତାକୁ ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଦେଖାଇ ଦେଇଛନ୍ତି। ଭିତ୍ତିଭୂମିକୁ ନେଇ ସରକାର ରଙ୍ଗେ ହାତ ଧରାପଡ଼ିବା ପରେ ହଠାତ୍ ବିଜୁ ଜନତା ଦଳର ଆଉ ଜଣେ କୁହାଳିଆ ନେତା ସାମ୍ନାକୁ ଆସିଲେ। ରାଜ୍ୟସଭା ସାଂସଦ ତଥା ପୂର୍ବତନ ପ୍ରିନ୍ସିପାଲ ଏଜି ଅମର ପଟ୍ଟନାୟକ ସରକାରଙ୍କୁ ବଞ୍ଚାଇବାକୁ ଯାଇ ଆଉ ଏକ ଜ୍ଞାନ ଦେଲେ। ଅମର ପଟ୍ଟନାୟକ କହିଲେ ଯେ ଭିତ୍ତିଭୂମିରେ ସେଭଳି କୌଣସି ସମସ୍ୟା ନାହିଁ, କିନ୍ତୁ ଭିତ୍ତିଭୂମି ଯେତେ ସବଳ ଆଉ ଶକ୍ତିଶାଳୀ ଥାଉ ନା କାହିଁକି, ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତାହେଲେ ତାର ପ୍ରଭାବ ଭିତ୍ତିଭୂମି ଉପରେ ପଡ଼ିବ ହିଁ ପଡ଼ିବ। ତେଣୁ ପରୋକ୍ଷରେ ଅମର ପଟ୍ଟନାୟକ ପ୍ରତାପ ଦେବଙ୍କୁ ହାଲକା ଚଟକଣାଟିଏ ହିଁ ମାରିଦେଇଛନ୍ତି। ପ୍ରତାପ ଦେବ ଯେଉଁ କଥା କହିଲେ ଯେ ଭିତ୍ତିଭୂମି ଦୁର୍ବଳ ଅଛି, ଅମର ପଟ୍ଟନାୟକ ବୁଲେଇକି ପ୍ରତାପ ଦେବଙ୍କୁ ମିଛୁଆ କହିବା ସହିତ ଭିତ୍ତିଭୂମି ଠିକ୍ ଅଛି ବୋଲି ବି କହିଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଶକ୍ତିମନ୍ତ୍ରୀ କିଏ, ପ୍ରତାପ ଦେବ ନା ଅମର ପଟ୍ଟନାୟକ? ଯଦି ଅମର ପଟ୍ଟନାୟକଙ୍କର ଶକ୍ତି ବିଭାଗର ଭିତ୍ତିଭୂମି ବିଷୟରେ ଏତେ ଜ୍ଞାନ ରହିଛି, ଯିଏ ଶକ୍ତିମନ୍ତ୍ରୀ ତାଙ୍କର ଜ୍ଞାନ ଗଲା କୁଆଡ଼େ? ଆଉ ଅମର ଯେଉଁ ଜ୍ଞାନଟି ଦେଲେ ଯେ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି, ଏଠି ପ୍ରଶ୍ନ ଉଠୁଛି ଏହି ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପରିସରରେ ଯାଉଛି ନା ନାହିଁ? ପ୍ରତାପ ଦେବ ଯେଉଁ କଥାଟି କହିଲେ ଯେ ସାମଗ୍ରିକ ଭାବେ ଭିତ୍ତିଭୂମି ନାହିଁ, ତାହା ଉଭୟ ଇନଫ୍ରାଷ୍ଟ୍ରକ୍ଚର ଓ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚରକୁ ହିଁ ବୁଝାଉଛି। ଯେଉଁଭଳି ସାମ୍ବାଦିକଙ୍କ ସାମ୍ନାରେ ଶବ୍ଦର ଖେଳ ଖେଳି ଅଧା ଇଂରାଜୀ ଆଉ ଅଧା ଓଡ଼ିଆ, ଅଧା ଟେକ୍ନିକାଲ ଟର୍ମ କହି ସରକାରଙ୍କୁ ବଞ୍ଚାଇବାକୁ ଯାଇ ଯେଉଁ ପ୍ରକାରର କୁହେଳିକା ବା ଯେଉଁ ପ୍ରକାରର ଭୁଆଁ ବୁଲାଯାଉଛି, ତାର ଏକ ସୁନ୍ଦର ନମୁନା ହେଉଛନ୍ତି ପ୍ରଥମେ ପ୍ରତାପ ଦେବ ଆଉ ପରେ ଅମର ପଟ୍ଟନାୟକ। ଅମର ପଟ୍ଟନାୟକ ନିଜ ମନ୍ତବ୍ୟର ଶେଷ ଆଡ଼କୁ ଅତି ନରମ ଭାବରେ କହିଲେ ଯେ ଏହି ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚର ବିତରଣ କମ୍ପାନୀ କରିବା କଥା, ତାହେଲେ ସରକାର କରୁଛନ୍ତି କ'ଣ? ସରକାର କହିଲେ ଯେ ଟାଟା କମ୍ପାନୀକୁ ଦେଲେ ସବୁକିଛି ଠିକ୍ଠାକ୍ ହୋଇଯିବ। ବିଦ୍ୟୁତ ଉପଭୋକ୍ତାଙ୍କୁ ଗୁଣାତ୍ମକ ବିଜୁଳି ଦେଇପାରୁନଥିବା ସରକାର ଯେତେବେଳେ ବିଦ୍ୟୁତ ବିଭାଗର ସଂସ୍କାର ନାଁରେ ଯେତେବେଳେ ଏହାର ଘରୋଇକରଣ କଲେ ଆଉ ବିତରଣ କମ୍ପାନୀ ହାତରେ ସବୁକିଛି ଟେକିଦେଲେ, ସେତେବେଳେ ସରକାର ଲୋକମାନଙ୍କୁ କହିଲେ ଯେ ବିତରଣ କମ୍ପାନୀକୁ ଦେବା ପରେ ଉପଭୋକ୍ତା ଆହୁରି କ୍ୱାଲିଟିପୂର୍ଣ୍ଣ ବିଦ୍ୟୁତ ଶକ୍ତି ପାଇବେ। ତେବେ ଯେତେବେଳେ ବିଜୁଳି ଯୋଗାଇ ପାରିଲେ ନାହିଁ, ସେତେବେଳେ ପାୱାର କଟ୍ର ଇଂରାଜୀ ସଂଖ୍ୟା କହିକି ଖସିଲେ। ଆଉ ଅମର ପଟ୍ଟନାୟକ ଏବେ ଭିତ୍ତିଭୂମିକୁ ଭାଗ ଭାଗ କରୁଛନ୍ତି। ହେଲେ ମୂଳ କଥାଟି ହେଉଛି, ସବୁ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏବେ ସରକାର ଧରାପଡ଼ି ଯାଇଥିବା ବେଳେ ବିଦ୍ୟୁତ ବିଭାଗର ବିଫଳତାକୁ ନେଇ ପୁରା ପ୍ରଶାସନ ଏବେ ଲଙ୍ଗଳା, ଆଉ ବିଭିନ୍ନ ପୋଷାକରେ ସରକାରଙ୍କ ଭୁଲକୁ ଲୁଚାଇବା ପାଇଁ ପ୍ରୟାସ ଚାଲୁଛି। ଆଉ ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ତାହା ହେଉଛି ସରକାର ଏବେ ପ୍ରତାପ ଦେବଙ୍କୁ ସାଇଡ୍ ମାରିବା ଆରମ୍ଭ କଲେଣି। ପାୱାର କଟ୍ ମନ୍ତବ୍ୟକୁ ନେଇ ପ୍ରତାପ ଦେବଙ୍କୁ ଯେ ହାଇ ଭୋଲ୍ଟେଜ୍ କରେଣ୍ଟ ଲାଗିଛି, ତାହା ଅମର ପଟ୍ଟନାୟକଙ୍କ ମନ୍ତବ୍ୟରୁ ହିଁ ଜଣାପଡ଼ୁଛି। ତା ନହେଲେ ପ୍ରତାପ ସାମ୍ବାଦିକଙ୍କୁ ବିବୃତ୍ତି ଦେବାର 24 ଘଣ୍ଟା ନ ପୂରୁଣୁ ଯେଉଁ ଅମର ପଟ୍ଟନାୟକଙ୍କର ବର୍ଷ ବର୍ଷ ଧରି ରାଜ୍ୟର କୌଣସି ବି ସମସ୍ୟାକୁ ନେଇ କୌଣସି ବିବୃତ୍ତି ଦେଉନଥିଲେ, ହଠାତ୍ ବୟାନ କାହିଁକି ଦେଲେ? ଆଉ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚର ଥିଓରି ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରତାପ ଦେବଙ୍କୁ ଯେଉଁ ହାଇ ଭୋଲ୍ଟେଜର କରେଣ୍ଟ ଲାଗିଛି, ତାଙ୍କ ହାତରେ ଶକ୍ତି ବିଭାଗଟା ରହୁଛି ନା ରୋହିତ ପୂଜାରୀଙ୍କ ଭଳି କାଢ଼ି ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।